52 ବର୍ଷୀୟ ପ୍ରଫେସର ପ୍ରେମରେ ପଡ଼ିଲେ 20 ବର୍ଷୀୟା ଛାତ୍ରୀ। ଛାତ୍ରୀଙ୍କ ପ୍ରପୋଜରେ ତରଳିଲେ ପ୍ରଫେସର। ପ୍ରଥମେ ବିଶ୍ୱାସ କରିନଥିଲେ ପ୍ରଫେସର। ପ୍ରେମରେ ପଡ଼ିଲା ପରେ ଛାତ୍ରୀଙ୍କୁ ବିବାହ କଲେ। କୁହାଯାଏ, ଯାହାକୁ ଯିଏ ଭଲ ପାଏ ସିଏ ହିଁ ତାର ଆବେଗକୁ ବୁଝିପାରେ। ପ୍ରେମ କେତେବେଳେ କାହାକୁ ହୁଏ କିଏ କହିପାରେ ନା। ପ୍ରେମରେ ବୟସର ତାରତମ୍ୟ ନଥାଏ। ଏମିତି ଏକ କଥାକୁ ପାକିସ୍ତାନର ଜଣେ ଦମ୍ପତି ସତ କରି ଦେଖାଇଛନ୍ତି, ଯାହାଙ୍କ ଲଭ୍ ଷ୍ଟୋରି ଏବେ ଚର୍ଚ୍ଚାରେ। ପାକିସ୍ତାନରେ ଜଣେ 20 ବର୍ଷୀୟ ଛାତ୍ରୀ ନିଜ 52 ବର୍ଷୀୟ ଶିକ୍ଷକଙ୍କ ପ୍ରେମରେ ପଡ଼ିଥିଲା। ପ୍ରଥମେ ପ୍ରଫେସର ତାଙ୍କ ପ୍ରସ୍ତାବକୁ ଅଦ୍ଭୁତ ମନେ କଲେ, କିନ୍ତୁ ପରବର୍ତ୍ତୀ ସପ୍ତାହରେ ସେ ମଧ୍ୟ ନିଜ ଶିଷ୍ୟଙ୍କ ପ୍ରେମରେ ପଡ଼ିଗଲେ ଏବଂ ଏକ ନିଆରା ପ୍ରେମ କାହାଣୀ ଆରମ୍ଭ ହେଲା, ଯାହା ବିବାହ ସହିତ ସମାପ୍ତ ହୋଇଥିଲା। ଏହି କାହାଣୀଟି 20 ବର୍ଷୀୟ ବିକମ୍ ଛାତ୍ରୀ ଜୋୟା ଏବଂ ତାଙ୍କର 52 ବର୍ଷୀୟ ପ୍ରଫେସର ସାଜିଦ ଅଲ୍ଲୀଙ୍କ ଅଟେ। ଜୋୟା ନିଜେ କୁହନ୍ତି ଯେ ତାଙ୍କ ପ୍ରଫେସର ପୂର୍ବରୁ ତାଙ୍କ ପ୍ରେମରେ ନଥିଲେ, କିନ୍ତୁ ଯେତେବେଳେ ସେ ଜୋୟା ନିଜେ କଲେଜରେ ପ୍ରସ୍ତାବ ଦେଇଥିଲେ, ସେତେବେଳେ ସେ ଏହା ବିଷୟରେ ପଚାରିଥିଲେ। ତେବେ ଏହା ପୂର୍ବରୁ ସାଜିଦ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ, କାରଣ ଉଭୟଙ୍କ ମଧ୍ୟରେ 32 ବର୍ଷ ବୟସର ବ୍ୟବଧାନ ରହିଥିଲା। ଏକ ସପ୍ତାହ ମାଗିବା ପରେ ସେ ଅନୁଭବ କଲେ ଯେ ସେ ଜୟାଙ୍କୁ ଭଲ ପାଆନ୍ତି। ଯେହେତୁ ବୟସ ମେଳ ଖାଉନଥିଲା, ଉଭୟ ପରିବାର ଏହାକୁ ବିରୋଧ କରିଥିଲେ। ସାଜିଦଙ୍କ ପରିବାର ଅନୁଭବ କରିଥିଲେ ଯେ ସେ ଜୟା ଅଧିକ ସୁନ୍ଦର ଅଟନ୍ତି। ସାଜିଦ ଜୟାଙ୍କ ରନ୍ଧା ଖାଦ୍ୟ ଏବଂ ତାଙ୍କୁ ଭଲ ପାଆନ୍ତି। ଏହି ଦମ୍ପତି ଆମାଜନର FBA wholesale ପ୍ରୋଗ୍ରାମର ଏକ ଅଂଶ ହୋଇ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆମେ ଆପଣଙ୍କୁ କହିବୁ ଯେ ପାକିସ୍ତାନରେ ଏପରି ବିବାହର କୌଣସି ଅଭାବ ନାହିଁ। ଏହା ପୂର୍ବରୁ ଜଣେ 55 ବର୍ଷୀୟ ବୟସ୍କ ବ୍ୟକ୍ତି ଫାରୁକ ଅହମ୍ମଦ ଜଣେ 18 ବର୍ଷର ଝିଅ ମୁସ୍କାନଙ୍କୁ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।